ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ ଗାଇସ୍। ଏଇଭଳି ଭିଡ଼ିଓ ଆପଣଙ୍କୁ କେବେ ବି ମିଳିବନି। ଦେଖନ୍ତୁ, ପାର୍କ ସାମ୍ନାରେ ଏତେ ପବ୍ଲିକ, ଆପଣ ବିଶ୍ୱାସ କରିବେନି, ଆପଣ ବିଶ୍ୱାସ କରିବେନି। ପାର୍କ ସାମ୍ନେ ଏତେ ପବ୍ଲିକ, ଏତେ ସୁନ୍ଦର ମେଳା ଲାଗିଛି, ବହୁତ ଆନନ୍ଦ ଲାଗୁଛି। ଆପଣ ଦେଖିପାରୁଥିବେ ଭିଡ଼ିଓଟି, ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟି ବି। ଏତେ ପବ୍ଲିକ, ବହୁତ ପବ୍ଲିକ ଆ ଭିତରେ। ଦେଖନ୍ତୁ କେତେ ଲୋକ ବର୍ତ୍ତମାନ। ଆପଣ ବି ବିଶ୍ୱାସ କରିବେନି, ଏଟା ଡେଲିକିଆ ମେଳା। ଡେଲି ଏଠି ସବୁବେଳେ ପବ୍ଲିକ ରହୁଛି, ଆଜିକାର ନୁହେଁ। ଏଠି ଦେଖନ୍ତୁ ପିଲାମାନେ କୋଉଭଳି ଖେଳୁଛନ୍ତି, ପିଲାମାନେ ଦୋଳିରେ ଝୁଲୁଛନ୍ତି। ଆପଣ ଦେଖିପାରୁଥିବେ ଭିଡ଼ିଓଟି, ପିଲାମାନେ ବହୁତ ଖୁସି ହେଇଯାଉଛନ୍ତି। ଦେଖନ୍ତୁ, ପୁରା ଭିଡ଼ିଓଟିକୁ ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ ପାର୍କ ଏଣ୍ଟ୍ରିଟା। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ପାର୍କ ଏଣ୍ଟ୍ରିଟା ଦେଖିବା। ପାର୍କ ଭିତରେ କେତେ ସୁନ୍ଦର ଆଉ କେତେ ସୁନ୍ଦର ନଜରଟା, ବହୁତ ଭଲ ଲାଗିବ ଆପଣ ଫାଷ୍ଟ। ହାଇ ଏଭ୍ରିୱାନ୍, ସର୍ବପ୍ରଥମେ ଜୟ ଜଗନ୍ନାଥ, ଜୟ ଭାରତ। ଗାଇସ୍, ଆପଣମାନଙ୍କୁ ପ୍ରଥମେ ନମସ୍କାର କରୁଛି। ଆପଣମାନଙ୍କୁ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ଆପଣ ଚାଲନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଭଲ ନ ଲାଗେ ତାହେଲେ ଆପଣଙ୍କ ଇଚ୍ଛା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖିବେ ଗାଇସ୍। ମୋର ବିଶ୍ୱାସ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ନ ଲାଗେ ତାହେଲେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଭିଡ଼ିଓଟା କେମିତି ହେଇଛି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଜମାରୁ ଭୁଲିବେନି ଭିଡ଼ିଓଟାକୁ କ୍ଲିକ୍ କରିବା ପାଇଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଆପଣ ସବୁ ସବସ୍କ୍ରାଇବରମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ ତାହେଲେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ମୋତେ ଭ୍ୟୁଜ୍ ମିଳିବ। ମୋତେ ଯଦି ଭ୍ୟୁଜ୍ ମିଳିଲା ତାହେଲେ ନିଶ୍ଚିତ ଭାବରେ ନେକ୍ସଟ ସବସ୍କ୍ରାଇବର ମୋତେ ମିଳିଯିବେ। ଆପଣମାନଙ୍କୁ ଅନୁରୋଧ, ଆପଣ ନିଶ୍ଚିତ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ ଆପଣ ପୁରା ଭିଡ଼ିଓଟାକୁ ଦେଖନ୍ତୁ, କେତେ ସୁନ୍ଦର ଭିଡ଼ିଓ। ମହାରାଷ୍ଟ୍ର ପୁନେ ସରସବାଗ। ଆପଣଙ୍କୁ ପୁରା ଭିଡ଼ିଓଟାକୁ ଅପଲୋଡ଼ କରିବି ଆପଣଙ୍କ ପାଇଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିତରେ ପାଣି ଅଛି, କିନ୍ତୁ ଏ ପାଣି ଭିତରେ ବିଶ୍ୱାସ କରିବେନି, ମାନେ ମୋ ନିଜ ଆଖିର ମୁଁ ଦେଖିଲି ଏତେ କଚିମ ଆଉ ଏତେ ପହଣା ମାଛ, ବହୁତ ପହଣା ମାଛ। ଆପଣଙ୍କୁ ମୁଁ ଦେଖେଇବି, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆ ଭିତରେ ପହଣା ମାଛ ମୁଁ ନିଜ ଆଖିରେ ମୁଁ ଦେଖିଲି ଭଲ ଭାବରେ, ବହୁତ ପହଣା ମାଛ ଆ ଭିତରେ, ବୁଝିଲେ ନା? ଆ ଭିତରେ ବହୁତ ପହଣା ମାଛ ବି ଅଛି। ଏଇ ଦେଖନ୍ତୁ, ଏଇ ଗୋଟେ କଚିମ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ କଚିମ ଅଛି। ଆପଣ ଦେଖନ୍ତୁ, ପଥର ଭିତରେ ଲୁଚିଗଲେ ସେ, ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏ ସାମ୍ନାରେ ଦେଖନ୍ତୁ କଚିମଟା ଦେଖିପାରୁଛନ୍ତି ନା? କଚିମଟାକୁ ଦେଖନ୍ତୁ। ଏଇଭଳିଆ ବହୁତ ପ୍ରକାର କଚିମ ଅଛି ଆ ଭିତରେ। ଖାଲି କଚିମ ବି ନୁହେଁ, ଆ ଭିତରେ ପଣା ମାଛ 5 କିଲୋ, 3 କିଲୋ, 3.5 କିଲୋ ମାଛ ଆ ଭିତରେ ବି ଅଛି। ମୁଁ ନିଜେ ଦେଖିଛି ଆଖିର। ଯଦି ବି ନଜର ପଡ଼େ ନିଶ୍ଚିତ ଭାବରେ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓଟା ଅଛି। ଆମର ବିଶ୍ୱାସ ଆପଣ ବି ଦେଖିବେ ଏ ଭିଡ଼ିଓଟିକୁ। ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ କରିନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନିଶ୍ଚୟ ଆଣିଦେବି, ମୋର ବିଶ୍ୱାସ। ଆପଣମାନେ ବିଶ୍ୱାସ ରଖନ୍ତୁ ମୋ ଉପରେ, ମୁଁ ଭଲ ଭଲ ଭିଡ଼ିଓ ନିଶ୍ଚୟ ଆଣିଦେବି। ଦେଖନ୍ତୁ ଭାଇ, ଆପଣମାନଙ୍କ ଉପରେ ମୋର ବିଶ୍ୱାସ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏଇଭଳି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ ଆଣିଦେବି।